ଆରେ, ତମେ ଏଠି? ମୋତେ ଲାଗିଲା ତମେ ଏପର୍ଯ୍ୟନ୍ତ ପଳେଇଥିବ। ଆଚ୍ଛା, ତମେ ଭୁଲି ଯାଇଛ ବୋଧେ, ଭୈରବୀ ମାଉସୀଙ୍କ ଘର ହେଉଛି ତମ ଘର ଆଉ ଏ ଘରଟା ହେଉଛି ଆମର।
ମୁଁ ତ ସେ କଥା ଭୁଲିନି, ହେଲେ ତମକୁ ଦେଖିକି ଲାଗୁଛି ଯେ ତମେ ବୋଧେ ଭୁଲି ଯାଇଛ ମୁଁ ଏଠି ନୁହେଁ ସେଠି ରହୁଛି ବୋଲି। ଆଉ ତମ କଥା ଶୁଣି ମୁଁ ଫିଲ୍ କରିପାରୁଛି ଯେ ତମେ ଚାହୁଁଛ ମୁଁ ଏଇଠି ରୁହେ ବୋଲି।
ଆରେ, ମୁଁ ଏକଥା କେତେବେଳେ କହିଲି ଯେ? ମୁଁ ତ ବାସ୍ ମନ ପକେଇ ଦଉଥିଲି। ଏଇଟା ତମ ଘର ନୁହେଁ, ତମେ ଏଠୁ ଯାଅ।
ହେଲେ ମୁଁ ତମ ମୁହଁ ଦେଖିକି ତମ ମନ କଥା ପଢ଼ିପାରୁଛି। ତମେ ଚାହୁଁଛ ଯେ ମୁଁ ଏଠୁ ନଯାଏ, ଏଇଠି ହିଁ ରୁହେ।
ଆଚ୍ଛା, ଏମିତି କଥା ତାହେଲେ। ଯଦି ମନ କଥା ବୁଝି ଯାଉଛ, ତାହେଲେ ଆଶିଷର ପ୍ରୋବ୍ଲେମଟା ସଲ୍ଭ କରିଦିଅ, ତାହେଲେ ମୁଁ ମାନିଯିବି। ନହେଲେ ଏମିତି ଅଯଥା କଥା କୁହନି। ମୁଁ ଚାହୁଁନି ଯେ ତମେ ଏଠି ରୁହ।
ହଁ, ତମେ ଚାହୁଁଛ।
ନା, ମୁଁ ଚାହୁଁନି।
ହଁ, ତମେ ଚାହୁଁଛ ଯେ ମୁଁ ଏଇଠି ରୁହେ।
ନା, ମୁଁ ଚାହିଁନି।
ହଁ, ତମେ ଚାହୁଁଛ।
ନା, ମୁଁ ଚାହିଁନି।
ନା, ତମେ ଚାହୁଁନ।
ହଁ, ମୁଁ ଚାହେଁ।
ଏବେ ଦେଖିଲ ତ, ତମେ ଧରା ପଡ଼ିଗଲ।
ନା, ଭୁଲରେ ମୋ ପାଟିରୁ ବାହାରିଗଲା ନା।
ହଁ, ଏବେ ଆଉ କିଛି ବି ଲାଭ ନାହିଁ। ଆମ ଦି ଜଣଙ୍କ ଡିଭୋର୍ସ କେସ୍ ଚାଲିଛି। ମୁଁ ଏବେ ଏଠୁ ଯାଉଛି, ମୁଁ ଏଠି ରହିପାରିବିନି। ଆଉ ହଁ, ମୋ ବିନା ରହିବାର ଅଭ୍ୟାସ ପକେଇ ଦିଅ ଆୟୁଷ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।